ମୁଁ ନଥିଲି, ମୁଁ ଏବେ ଆସି ଶୁଣିଲା ବେଳକୁ କ'ଣ ହଣାହଣି ହେଇକି ବାଡ଼ିଆ ପିଟା ହେଇଛନ୍ତି ଆଉ ହଣାହଣି ହେଇଛନ୍ତି ଆଉ।
କ'ଣ କେତେ ଜଣ ଆସିଥିଲେ?
ନା ନା, ସେଇଟା ବିଷୟ ସେ ବିଷୟରେ ଆମେ କିଛି ଜାଣିନୁ।
ଜଣ ଇଞ୍ଜର୍ଡ ହେଇଛନ୍ତି, ସେମାନେ କିଏ?
ନା।
ଆପଣଙ୍କ ଏଠାକାର ବା ଲୋକାଲ?
ନା ନା ନା।
ଦୋକାନ ଦିଅନ୍ତି?
ନା ନା ନା, ଆମ ଦୋକାନ ପିଲା କେହି ନୁହନ୍ତି। ଦୋକାନୀ ପିଲା କେହି ନୁହନ୍ତି।
କ'ଣ କହୁଛନ୍ତି କି କ'ଣ ଦୋକାନକୁ ନେଇକି କିଛି?
ସେପଟେ ମଦ ବେପାର ହେଉଥିଲା, ସେ ମଦ ବେପାରକୁ ନେଇକି ମାଳି ସେଇ ଛୁଆ ସେମାନଙ୍କ ଭିତରେ କ'ଣ ବାଡ଼ିଆ ପିଟା।
ମଦ ବେପାର ହଉଥିଲା?
ସେଇଠି।
କିଏ କିଏ କରୁଛି? ସେପଟେ ସେପଟେ?
ହଁ, ସେପଟେ। ଏପଟେ ଆଜ୍ଞା କିଛି ନାହିଁ, ଏପଟେ ଆମେ ଆଜ୍ଞା କିଛି ଜାଣିନୁ।
କ'ଣ ଆପଣ ଲାଗୁନି ଗୋଟେ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ଲୋକ ଯିବା ଆସିବା କରୁଛି, ପୋଲିସ ଆରପିଏଫ ସବୁ ଜଗୁଛନ୍ତି, ଖୁଲମ ଖୁଲା 12 ଜଣ ଆସିବେ ହାଣିବେ?
ଏଇଟା ନାଇଁ ଆଜ୍ଞା, ଏଇଟା ଭୁଲ କଥା, ଏଇଟା ନିହାତି କଦର୍ଯ୍ୟ କଥା। ତାଙ୍କ ଯୋଗୁଁ ଆମମାନେ ଆଜ୍ଞା ଯେଉଁ ଆଜ୍ଞା ଉଠା ଦୋକାନୀ କରିକି ଆମେ ଆଜ୍ଞା ବଞ୍ଚୁଥିଲୁ, ଏମାନଙ୍କ ଯୋଗୁଁ ଆଜ୍ଞା ଆମେ ବି ଆଜ୍ଞା ହଇରାଣ। ଆମର ଆଜ୍ଞା ଦୋକାନ ବାଡ଼ି ବନ୍ଦ ହେଇଯିବ, ଆମେ ଆଜ୍ଞା ବଞ୍ଚିବା କଷ୍ଟକର।
କ'ଣ କ'ଣ ହେଇଛି, କାହିଁକି ଯୋଉ ହଣାହଣି, କିଛି କହିପାରିବ ମଉସା?
କହିପାରିବିନି ଯେ ତ ଏଇ ଦୋକାନ ପାଇଁ ତ ଅଳିଆ ସବୁ। ଆଉ
କ'ଣ ଦୋକାନ ପାଇଁ ଅଳିଆ ହେଲା? କ'ଣ
ସେଇମାନେ ବସିକି ସେଠି ଖଟି କରିବାରୁ ଆଜି ଅଳିଆ ହେଲା।
କୋଉମାନେ?
ଅନ୍ଧାରରେ ରହିକିରି ଏଇ ଯୋଉ ଟୋକା ଆସି ବାଡ଼ିଆ ବାଡ଼ି କରୁଛନ୍ତି, କିଏ କାହାକୁ
ମଦ ଫଦକୁ ବେପାର?
ସବୁ ମଦ ବେପାର, ସବୁ ଟୋଟାଲି ମଦ ଗଞ୍ଜେଇ ଏଠି ଟୋଟାଲି ବେପାର ହେଉଛି। ଏଠି ଟୋଟାଲି ମଦ ଗଞ୍ଜେଇ ବିକ୍ରି ଏଇ ଧନ୍ଦା ହେଇଛି। ଏ ମଦ ଗଞ୍ଜେଇ ବିକ୍ରି କରି ଏ ଧନ୍ଦା ହେଇଛି।
ପୋଲିସ କ'ଣ ଏଗୁଡ଼ା ଦେଖିପାରୁନି?
ସବୁ ଦେଖନ୍ତି, ପୋଲିସ ବି ଶୁଣୁନାହାନ୍ତି। ସବୁ ଦେଖନ୍ତି। ସେ 10 ଥର ଲେଖା ଆରେଷ୍ଟ ହେଲେଣି।
ଓକେ ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଲୋକେ ଗୋଟେ ପ୍ରକାର ଏ ଜାଗା ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ଯେଉଁଠି ବିଭିନ୍ନ ସବୁ ସମୟରେ ଲୋକ ଆସିଥାନ୍ତି, ଯାତାୟାତ ହୋଇଥାଏ, କିନ୍ତୁ ଖୁଲମ ଖୁଲା ବିଚ୍ ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ 12 ଜଣ ଦୁର୍ବୃତ୍ତ ଆସିବେ, 3 ଜଣଙ୍କୁ ଖୋଜି ଖୋଜିକି ମାରିବେ ଏବଂ କିଛି ସମୟ ପାଇଁ ଏ ଜାଗା ପୁରା ରଣକ୍ଷେତ୍ର ପାଲଟିଥିଲା। ଲୋକଙ୍କ ଭିତରେ କୋକୁଆ ଭୟ ହେଇଯାଇଥିଲା। ଲୋକ ଯେ ଯୁଆଡ଼େ ଭୟରେ ଦୌଡ଼ିଥିଲେ, ଏଣେ ତେଣେ କରି ଦୌଡ଼ିଥିଲେ। ନିହାତି ଭାବରେ ଏଇଟା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ପୋଲିସର ଦାୟିତ୍ୱକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ପୋଲିସ ଏଠି କ'ଣ କରୁଥିଲା। ଏଭଳି ଘଟଣା କିଛି ଦୁର୍ବୃତ୍ତ ଏଠି ଆସୁଛନ୍ତି, ଖଣ୍ଡା ମାରଣାସ୍ତ୍ର ଧରୁଛନ୍ତି, ମାନେ ଅତର୍କିତ ଆକ୍ରମଣ କରୁଛନ୍ତି, ଘଟଣାସ୍ଥଳରୁ ଫେରାର ହେଇଯାଉଛନ୍ତି, କେହି ତାଙ୍କୁ ଧରିପାରୁନାହାନ୍ତି। ତେଣୁ ନିହାତି ଭାବରେ ପୋଲିସ ଏଠି କି ପ୍ରକାର ଆକ୍ସନ୍ ନେଇଛି ଏବଂ କେବେ ସେ ଦୁର୍ବୃତ୍ତମାନେ ଧରା ପଡ଼ିବେ, ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ କଥା ହେଉଛି, କ'ଣ ପୋଲିସ ଏମାନଙ୍କୁ, ମାନେ ଲୋକ କହୁଛନ୍ତି କି ମଦ ବେପାରକୁ ନେଇକି ଦୋକାନ ବସେଇବା ଏସବୁକୁ ନେଇକି ଏଠି ପାଟିତୁଣ୍ଡ ହେଉଛି, ତେଣୁ କେଉଁଠି ନା କେଉଁଠି ପୁଲିସର ଜାଣତରେ ଏସବୁ ଘଟଣା କେମିତି ହେଉଛି? କାରଣ ମଦ ବେପାର ହେବା, ଗଞ୍ଜେଇ ବେପାର ହେବା, ଏସବୁ ଏ ଅଞ୍ଚଳରେ କେମିତି ଏପରି ସମ୍ଭବ ହୋଇପାରୁଛି? ତେଣୁ କେଉଁଠି ନା କେଉଁଠି ପୁଲିସ କେତେ ଶୀଘ୍ର ପୁଲିସର ଦାୟିତ୍ୱକୁ ନେଇ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଠୁଛି। ତେଣୁ ଆଜି ଯେଉଁ ଘଟଣା ଘଟିଲା, ଲୋକ ବର୍ତ୍ତମାନ ଭୟଭୀତ ଅଛନ୍ତି, କାରଣ ଷ୍ଟେସନ ବଜାର ଏରିଆରେ ଯେହେତୁ ଏ ଘଟଣାଟି ଘଟିଛି, ମାନେ ଷ୍ଟେସନ ଏରିଆରେ, ମାଷ୍ଟର କ୍ୟାଣ୍ଟିନ୍ର ଷ୍ଟେସନ ଛକ ଏରିଆରେ ଯେହେତୁ ଏ ଘଟଣା ଘଟିଛି, ତେଣୁ ଲୋକ ସ୍ୱାଭାବିକ ଭୟ ହେବା ସ୍ୱାଭାବିକ। ତେଣୁ କେତେ ଶୀଘ୍ର ଏମାନେ ଧରା ପଡ଼ିବେ, ଆଣ୍ଟି ସୋସିଆଲ ଧରା ପଡ଼ିବେ ଏବଂ ଏଠି ଯେଉଁ ମଦ ଗଞ୍ଜେଇର ଆସର ଏଠି ଜମୁଛି, କେତେ ଶୀଘ୍ର ଏଇଟା ମାନେ ଏଇଟା ସମୂଳ ବିନାଶ ହେବ, ସେଇଟା ହିଁ ହେବ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ପୁଲିସ ଘଟଣା ଘଟିବା ପରେ ପୁଲିସ ଆସୁଛି, କିନ୍ତୁ ଯଦି ଘଟଣା ଘଟିବା ପୂର୍ବରୁ ପୁଲିସ ଆକ୍ସନ୍ ନିଅନ୍ତା, ତାହେଲେ ହୁଏତ ଏସବୁ ଘଟଣା ହୁଏତ ଘଟି ନଥାନ୍ତା। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ପୁଲିସର ଆକ୍ସନ୍କୁ ନେଇକି ପ୍ରଶ୍ନ ଉଠୁଛି। ତେଣୁ ଦେଖିବାର କଥା ହେଉଛି ଏ ଅପରାଧୀମାନେ କେବେ ଧରା ପଡ଼ିବେ ଏବଂ କ'ଣ ପାଇଁ ଏ ଘଟଣା ଘଟିଲା, କ'ଣ ଏଇଟା ଗୋଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବା ଏ ସ୍ଥାନୀୟ ଅଞ୍ଚଳରେ ଦୋକାନ ବସେଇବାକୁ କେନ୍ଦ୍ର କରି ବା ନିଶା କାରବାରକୁ ନେଇ ଘଟଣା ଘଟିଛି, ଏଭଳି ଅନେକ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି, ଯାହାର ଉତ୍ତର ପୁଲିସ ଦେଇପାରିବ ଏବଂ ଏମାନେ କେତେ ଶୀଘ୍ର ଧରା ପଡ଼ୁଛନ୍ତି ସେଇଟା ପୁଲିସର ପାରିବା ପଣିବା ଉପରେ ଏକ ଗୋଟେ ପ୍ରଶ୍ନ ଚିହ୍ନ ଲଗାଇଛି। କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସାଲୋକ ମହାନ୍ତି, ଓଟିଭି।